ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ଆଜି ସକାଳେ ସରିବା ପରେ ଜାରି ରହିଛି ଭୋଟ ଗଣତି। ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ଭାବେ ଡେମୋକ୍ରାଟିକ ପ୍ରାର୍ଥୀ ଜୋ ବିଡେନ ନିର୍ବାଚିତ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଆମେରିକାରେ ସାଧାରଣ ଭୋଟରଙ୍କ ଭୋଟକୁ ନେଇ ଇଲେକ୍ଟୋରାଲ କଲେଜ ନିର୍ବାଚିତ ହୋଇଥାଏ। ଇଲେକ୍ଟୋରାଲ କଲେଜର ଭୋଟ ଆଧାରରେ ହିଁ ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ସେହି ଆଧାରରେ ଡେମୋକ୍ରାଟିକ ପ୍ରାର୍ଥୀ ଜୋ ବିଡେନ ବର୍ତ୍ତମାନ ସୁଦ୍ଧା 210 ଇଲେକ୍ଟୋରାଲ ଭୋଟ ପାଇଥିବା ବେଳେ ରିପବ୍ଲିକାନ ପ୍ରାର୍ଥୀ ତଥା ବର୍ତ୍ତମାନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ସୁଦ୍ଧା 137 ଇଲେକ୍ଟୋରାଲ ଭୋଟ ପାଇଛନ୍ତି। ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବାକୁ ହେଲେ 270 ଇଲେକ୍ଟୋରାଲ ଭୋଟ ଆବଶ୍ୟକ। ରାଜ୍ୟଗୁଡ଼ିକର ନିର୍ବାଚନ ଫଳାଫଳକୁ ଦେଖିଲେ ଜୋ ବାଇଡେନ ଏପର୍ଯ୍ୟନ୍ତ 10ଟି ରାଜ୍ୟ ଜିତିଥିବା ବେଳେ ଡୋନାଲ୍ଡ ଟ୍ରମ୍ପ ଆଠଟି ରାଜ୍ୟ ଜିତିଛନ୍ତି। ଜୋ ବାଇଡେନ ଜର୍ଜିଆ, ମାସାଚୁସେଟସ, କନେକ୍ଟିକଟ, ରୋଡ ମାରିଲ୍ୟାଣ୍ଡରେ ବିଜୟୀ ହୋଇଛନ୍ତି। Donald Trump Indiana, Kentucky, Tennessee, Oklahoma, South Carolina, West ଭର୍ଜିନିଆରେ ଜିତିଛନ୍ତି। ଆମେରିକାରେ 50ଟି ରାଜ୍ୟ ଏବଂ ୱାଶିଂଟନ ଡିସିର ଭୋଟରମାନେ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ଚୟନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।